ଆପଣ ପ୍ରତ୍ୟେକ ଦିନ ବର୍ତ୍ତମାନ ଅପରାହ୍ନରେ ଲୋକମାନଙ୍କୁ କରୋନା ସମ୍ପର୍କରେ ସୂଚନା ଦେଉଛନ୍ତି, କରୋନା କେମିତି ଭୟାବହ ରୂପ ଗ୍ରହଣ କରୁଛି ବା ଆଗକୁ କେମିତି ଭୟାବହ ରୂପ ଗ୍ରହଣ କରିବ। ଏଇ ଯେଉଁ ଯୁଦ୍ଧ ଚାଲିଥିଲା ବେଳେ ଆପଣ ଲୋକମାନଙ୍କୁ ସଚେତନ କରୁଛନ୍ତି, ଆପଣ କେମିତି ଅଛନ୍ତି, ଆପଣଙ୍କ ପରିବାର କେମିତି ଅଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ବହୁତ ବହୁତ ଧନ୍ୟବାଦ, ଆପଣ ମୋ କଥା ପଚାରିଲେ। କିନ୍ତୁ ମୋ ଅପେକ୍ଷା ବେଶୀ ଇମ୍ପୋର୍ଟାଣ୍ଟ ହେଉଛି 4.5 କୋଟି ଓଡ଼ିଶାବାସୀ ଏବଂ ଭାରତବାସୀମାନଙ୍କର ଏବଂ ପୃଥିବୀର ସବୁ ଲୋକଙ୍କର କଥା। ତେଣୁ ମୁଁ ସବୁଦିନ ଭଗବାନଙ୍କୁ ଅନ୍ତତଃ 4 5 ଥର 6 ଥର ପ୍ରାର୍ଥନା କରୁଛି ଯେ ଆମର ସମଷ୍ଟିଗତ ଭାବରେ ମାନବ ଜାତିର କେଉଁଠି ଗୋଟେ ଭୁଲ ରହିଯାଇଛି, ଆମେ ଆପଣଙ୍କୁ କୋଟି କୋଟି କ୍ଷମା ମାଗୁଛୁ, ଏଇ ବିପତ୍ତିରୁ ଆମକୁ ମୁକ୍ତ କରିଦିଅନ୍ତି। କାହିଁକିନା ବହୁତ ଘାଣ୍ଟି ହେଇଗଲାଣି, ମଣିଷ ଜାତି ଘାଣ୍ଟି ହେଇଗଲାଣି। ଆଉ ମୁଁ ଭଲ ରହିବି, ମୋ ପରିବାର ଭଲ ରହିବେ, ଏଇଟା ଆଉ ଗୋଟେ କୌଣସି କଥା ନୁହଁ। ଆମକୁ ବର୍ତ୍ତମାନ ସମଷ୍ଟିଗତ ଭାବରେ ଭାବିବାକୁ ପଡ଼ିବ, ଜାତି ବଞ୍ଚିଲେ ଆମେ ବଞ୍ଚିବା। ହଁ, ଏକଥା ଠିକ୍ ଯେ ମୁଁ ଯଦି ଠିକ୍ ଥିବି, ମୋ ପରିବାର ଠିକ୍ ଥିବ, ତାହେଲେ ମଧ୍ୟ ଜାତି ବଞ୍ଚିବ। କିନ୍ତୁ ଏଇଟା ଆଉ ମୋର ପରିବାରର କ'ଣ ହେବ ଏଇଟା ଭାବିବାର ସମୟ ନୁହଁ। ମୋ ଘରେ ନୁହଁ, ସମସ୍ତଙ୍କ ଘରେ ଦେଖନ୍ତୁ କିଏ କେଉଁଠି ନା କେଉଁଠି ଅଟକ ପଡ଼ିଛି। ଗୋଟେ ଶ୍ରମଜୀବୀ, ଦିନ ମଜୁରିଆ, ଗରିବ ଲୋକ, ସିଏ ଯାଇଥିଲା କେଉଁଠି କାମ କରିବା ପାଇଁ, ସିଏ ଅଟକ ରହିଛି। ବଡ଼ ବଡ଼ ଲୋକଙ୍କ ଘରେ ଯାହାଙ୍କର ପୁଅ ଝିଅମାନେ ବିଦେଶରେ ଅଛନ୍ତି କି ଦେଶରେ ବଡ଼ ବଡ଼ ସହରରେ ଅଛନ୍ତି, ସେମାନେ ଅଟକରେ ଅଛନ୍ତି। ତେଣୁ ସାରା ମାନବ ଜାତି ବର୍ତ୍ତମାନ ଗୋଟେ ଅତ୍ୟନ୍ତ ଅଭାବନୀୟ, ଅତ୍ୟନ୍ତ କଷ୍ଟକର ପରିସ୍ଥିତି ଭିତରେ ଦେଇ ଯାଉଛି। ଆଉ ଆଗକୁ କ'ଣ ହେବ ସେ ବିଷୟରେ ସବିଶେଷ ତଥ୍ୟ କେହି ଯୋଗାଇ ପାରୁନାହାନ୍ତି।